ଓଡ଼ିଆ ଖାଦ୍ୟର ଚାହିଦା ସାଧାରଣ ଭାବରେ ଓଡ଼ିଶା, ଓଡ଼ିଶା ବାହାରେ ଏବଂ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏହି ସମୟରେ ଆପଣମାନେ ସିଧାସଳଖ ଭାବରେ ଅନେକ ଓଡ଼ିଆ ଖାଦ୍ୟ ଖାଇଥିବେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ 2 ଦିନ ପୂର୍ବରୁ ଯେଉଁ ଓଡ଼ିଆ ରେଷ୍ଟୁରାଣ୍ଟ, ଯାହାର ନାଁ ନିମନ୍ତ୍ରଣ ଦିଆଯାଇଛି, ତାକୁ ଉଦ୍ଘାଟନ କରାଗଲା ଏବଂ ଉଦ୍ଘାଟନ କରିବା ପରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଆଜି ରବିବାର ରହିଥିଲା ଏବଂ ରବିବାରରେ ଏଥର ସଟ୍ଡାଉନ୍ ନାହିଁ ଏବଂ ସଟ୍ଡାଉନ୍ ନଥିବା ବେଳେ ସାଧାରଣ ଭାବରେ ସେହି ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ କେମିତି ଭିଡ଼ ଜମିଛି, ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଛନ୍ତି। ଅନେକ ଲୋକ ଧାଡ଼ି ବାନ୍ଧି ତା ଭିତରକୁ ଯିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଅନେକ ଲୋକ ଓଡ଼ିଆ ଖାଇବାର ମଜା ଉଠାଉଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣମାନେ ଜାଣିଛନ୍ତି ଯେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପୋଡ଼ପିଠା ଆକୃତିର ଓଡ଼ିଶାର ମାନଚିତ୍ର ରହିଥିଲା ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ଖାଦ୍ୟ ସେହି ସ୍ଥାନରେ ରହିଥିଲା ଏବଂ ସେହି ପୋଡ଼ପିଠାକୁ କାଟି ଏହି ଓଟିଡିସିର ରେଷ୍ଟୁରାଣ୍ଟକୁ ସାଧାରଣ ଲୋକଙ୍କୁ ଲୋକାର୍ପିତ କରିଥିଲେ ଏବଂ ଲୋକାର୍ପିତ କରିବା ପରେ ସେହି ସ୍ଥାନରେ ଏବେ ଭିଡ଼ ଜମିବା ଆରମ୍ଭ ହୋଇଛି। ଅନେକ ଲୋକ ଓଡ଼ିଆ ଘରେ ଓଡ଼ିଆ ଖାଦ୍ୟ ତ ତିଆରି କରନ୍ତି, କିନ୍ତୁ ପାରମ୍ପରିକ ଖାଦ୍ୟ ତିଆରି କରିବା ପାଇଁ ଏବଂ ଖାଇବା ପାଇଁ ଏବଂ କେମିତି ତିଆରି ହେଉଛି ତାହା ଜାଣିବା ପାଇଁ ସେହି ସ୍ଥାନରେ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆମେ ହ୍ୱାଟ୍ସଆପ୍ରେ ଦେଖିଥିଲୁ, ଆହୁରି ପେପରରେ ବାହାରିଥିଲା ଦେଖିଥିଲୁ। ତେଣୁ ଆସିଥିଲୁ ତ ଆମେ କହିଲୁ ଏଇଠୁ ଆର ଦେଖିବା କେମିତି ହେଉଛି ବୋଲି। ଆମେ ମଟନ୍ କରିଛୁ ଆଉ ନନଭେଜ୍ ଥାଳି କରିଛୁ।
ଖାଇବା ବହୁତ ଭଲ, ଟେଷ୍ଟି ହେଇଛି ବହୁତ। ମାନେ ମଟନ୍ କଷା ଅର୍ଡ଼ର କରିଥିଲି, ଦେନ୍ ରାଇସ୍। ପ୍ରାଇସ୍ ଟିକେ କଷ୍ଟ ଅଛି high, but taste, feelings different ରହୁଛି, ବହୁତ ଭଲ ଲାଗୁଛି।
ଲାଗୁଛି ଗୋଟେ ଓଡ଼ିଆ ଟେଷ୍ଟ, ଦେଶୀ ଟେଷ୍ଟ ରହୁଛି।
ହଁ, ରହୁଛି।
ଭିଡ଼ ଅଛି, ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ଆଣ୍ଡ ଓଟିଡିସିର ଇନିସିଏଟିଭ୍ ବହୁତ ଭଲ। ମୁଁ ତ କହିବି ଆହୁରି ଭୁବନେଶ୍ୱର ଛାଡ଼ି ଅଲ୍ ଓଡ଼ିଶାରେ ଯେତେ ଅର୍ବାନ୍ ଏରିଆଜ ଆଣ୍ଡ ସିଟିଜ୍ରେ ସବୁଆଡ଼େ ଗୋଟେ ଗୋଟେ କଲେ I think it will give a good response.
ଆଉ କୋଉ ନର୍ମାଲ ରେଷ୍ଟୁରାଣ୍ଟରେ ଗଲେ ନାଁ ଲେଖିବାକୁ କୁହନ୍ତି, ୱେଟିଂ ଆସିବ, ତାପରେ ଡାକନ୍ତି ଟର୍ନ ଆସିଲେ। ଏଠି ନାଁ ବି ଲେଖୁନାହାନ୍ତି, ସବୁ ଯୋଉନା କରୋନାରେ ସବୁ ଲାଇନ ଧରି ଛିଡା ହେଇଛନ୍ତି। ସେ କିଛି ନାହିଁ, ଜଣେ ନାଁ ଲେଖିବା କଥା ନା, ୱେଟିଂ, ତାପରେ ଯାହାର ଯାହାର ଟର୍ନ ଆସିଲେ ନାଁ ଡାକିଲେ ସେ ଯିବେ, ବାକି ବାହାରେ ୱେଟ୍ କରିବେ। ସେ ଜିନିଷ ବି ନାହିଁ। ତ ସେଇଥିପାଇଁ କି ମତେ ତ ଆଉ ଟର୍ନ ଆସିନି ତ ମୁଁ ଭଲ। ସେଟା ତ ଅବଭିୟସଲି, କିନ୍ତୁ ଏଗୁଡା ବି ଅସୁବିଧା।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ସେହି ସ୍ଥାନକୁ ଆପଣ ମଧ୍ୟ ଯାଇଥିଲେ ଏବଂ ଅନେକ ମିଶ୍ର ପ୍ରତିକ୍ରିୟା ଆସିଛି। ଅନେକ ଲୋକ କହିଛନ୍ତି ରେଟ୍ ହାଇ ଅଛି କିନ୍ତୁ ଟେଷ୍ଟ ଭଲ ଅଛି। କିଛି ମହିଳା ଆପତ୍ତି ମଧ୍ୟ ଦେଖାଉଥିଲେ ଯେ ଆମେ ଭିତରକୁ ଯିବା ପାଇଁ ଟିକେ ଡେରି ହେଉଛି। କୋଉ ପ୍ରକାର ସ୍ଥାନ ଥିଲା, ଲୋକମାନଙ୍କର ଆଉ କ'ଣ ପ୍ରତିକ୍ରିୟା ଆସିଥିଲା, ଖାଇବାକୁ ନେଇକରି ଲୋକମାନେ କୋଉ ପ୍ରକାର ଗ୍ରେଡ୍ ଦେଇଛନ୍ତି ଏଇ ରେଷ୍ଟୁରାଣ୍ଟକୁ?
ଦେଖନ୍ତୁ ମାନସ, ଯୋଉ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଖୋଲିଛି ନୂଆ ଓଟିଡିସି ଦ୍ୱାରା ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ, ତେବେ ତାର ଯୋଉ ପ୍ରଚାର ପ୍ରସାର ଦେଖିକି ଅନେକ ଲୋକ ଆଜି ଆସି ଯାଇଥିଲେ। ଯେହେତୁ ଆଜି ରବିବାର ରହିଛି, ଛୁଟି ଦିନ ରହିଛି, ତ ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଓଡିଆ ଖାଦ୍ୟର ମଜା ଉଠେଇବା ପାଇଁ ଆଜି ଲୋକମାନଙ୍କର ବହୁତ ଭିଡ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଖାଦ୍ୟର ସ୍ୱାଦ ଓ ସର୍ଭିସ ଯାହା ରହିଛି ତାକୁ ଲୋକ ପସନ୍ଦ କରୁଥିଲେ। କିନ୍ତୁ ଯେହେତୁ ଅଳ୍ପ ଜାଗାରେ ରେଷ୍ଟୁରାଣ୍ଟ ରହିଛି, ସିଟ୍ ବସିବା ପାଇଁ ମଧ୍ୟ ଅଳ୍ପ ଚେୟାର ରହିଛି, ସେଥିପାଇଁ ଲୋକମାନେ ଅଧିକ ଆସି ଯାଇଥିଲେ, ସେଥିପାଇଁ ଭିଡ ଦେଖିବା ପାଇଁ ମିଳିଥିଲା। ସେ ଭିଡକୁ ଦେଖି କିଛି ଲୋକଙ୍କର ପ୍ରତିକ୍ରିୟା ରହିଥିଲା କି ଆଉ ଯଦି ଟିକେ ଏକ୍ସପାଣ୍ଡ କରି ହୁଅନ୍ତା କିମ୍ବା ଭିଡକୁ ନିୟନ୍ତ୍ରଣ କରି ହୁଅନ୍ତା ତାହେଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଆପଣ ଜାଣିଥିବେ କି ଓଟିଡିସି ଦ୍ୱାରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଯୋଉ ଉଦ୍ଘାଟିତ ହେଇଛି ନିମନ୍ତ୍ରଣ, ଜୋରଦାର ପ୍ରସାର କରାଯାଇଛି କିପରି ଭାବେ ଲୋକଙ୍କ ଭିତରେ ଓଡିଆ ଦେଶୀ ଖାଦ୍ୟର ପ୍ରଚାର ପ୍ରସାର ଅଧିକ ହେଇପାରିବ, ଦେଶୀ ଖାଦ୍ୟ ପ୍ରତି ଲୋକଙ୍କର ଆଦର ଅଧିକ ବଢିପାରିବ, ସେଥିପାଇଁ ଏଭଳି ଏକ ନୂଆ ପ୍ରୟାସ ଜାରି କରିଛି ଓଟିଡିସି। କେବଳ ଭୁବନେଶ୍ୱର ନୁହଁ, ଆଗକୁ ପୁରୀ ଓ ସମ୍ବଲପୁରରେ ମଧ୍ୟ ଅତି କମ ସମୟ ମଧ୍ୟରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯାଉଛି। ତେବେ ମୁଖ୍ୟତଃ ଯାହା ଇମ୍ପୋର୍ଟାଣ୍ଟ ରହିଲା ଏଇ ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ କି ଏଠି ଯୋଉ ଓଡିଆ ଦେଶୀ ଖାଦ୍ୟ ରହିଛି, ସେ ବଡି ଚୁରାଠୁ ଆରମ୍ଭ କରି ଆଳୁ ଭର୍ତ୍ତାଠୁ ଆରମ୍ଭ କରି ମଞ୍ଜା ରାଇ, ଛତୁ ବେସର, କଙ୍କଡା, ଚିଙ୍ଗୁଡି, ଚିକେନ, ମଟନ ଯାହା ବି ଆପଣ ଖୋଜି ପାରିବେ, ଖାଣ୍ଟି ଓଡିଆ ଦେଶୀ ଖାଦ୍ୟର ତଡକା ସେ ସ୍ୱାଦ ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ 2-3 ଦିନ ହବ ମାତ୍ର ଓପନିଂ ହେଇଛି ରେଷ୍ଟୁରାଣ୍ଟଟିଏ, ଲୋକମାନଙ୍କର ଚାହିଦା ଭୁବନେଶ୍ୱରରେ ଦେଶୀ ଖାଦ୍ୟକୁ ନେଇ ଅଧିକ ରହେ, ସେଥିପାଇଁ ଭିଡ ଦେଖିବା ପାଇଁ ମିଳିଥିଲା।
ମୌସୁମୀ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, କେବଳ କିଛି ଅଥେଣ୍ଟିକ ଓଡ଼ିଆ ଖାଦ୍ୟକୁ ଏହି ସ୍ଥାନରେ ସ୍ଥାନ ଦିଆଯାଇଛି ନା ପ୍ରତ୍ୟେକ ଜିଲ୍ଲାର ଯେମିତି ଅଲଗା ଅଲଗା ପ୍ରକାର ଖାଦ୍ୟ ରହିଛି, ସବୁ ଖାଦ୍ୟ ଏହି ସ୍ଥାନରେ ମିଳୁଛି?
ଦେଖନ୍ତୁ, ଯୋଉ ଓଡିଆର ଦେଶୀ ଅଥେଣ୍ଟିକ ଖାଦ୍ୟ ଯାହା କହିପାରିବା, ପିଠା ପଣାଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଆଳୁ ଭର୍ତ୍ତା, ଶାଗ ପଖାଳ, ଦହି ପଖାଳ, ଚିଙ୍ଗୁଡ଼ି, ବଢି ଚୁରା, ଯୋଉ ଦେଶୀ ଖାଦ୍ୟ ରହିଲା, ଯୋଉ ଘରେ ଘରେ ଓଡିଆ ଘରେ ଯୋଉ ଖାଦ୍ୟ ତିଆରି ହୁଏ, ମଞ୍ଜା ରାଇ, ଛତୁ ବେସର, ଏଇ ସବୁ ଦେଶୀ ଖାଦ୍ୟର ଚାହିଦା ଲୋକମାନଙ୍କ ଭିତରେ, ବିଶେଷ କରି ଓଡିଆଙ୍କ ଭିତରେ ବହୁତ ଅଧିକ ରହିଛି। ଦହି ପଖାଳର, ଓଡିଆ ଅନ୍ନର ଚାହିଦା ବହୁତ ଅଧିକ ରହିଛି। ତେଣୁ ଯୋଉ ଦେଶୀ ଖାଦ୍ୟର ଚାହିଦା ଅଧିକ ରହିଛି, ତାକୁ ଦୃଷ୍ଟିରେ ରଖିକି ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ତାର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ପ୍ରସ୍ତୁତ କରାହୋଇଛି। ଲୋକମାନଙ୍କୁ ସେଇ ଖାଦ୍ୟ ପରସି ଦିଆଯାଉଛି। ଆମେ ଆଜି ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଠି ଲୋକମାନଙ୍କ ସହ କଥା ହେଇଥିଲୁ, କେମିତି ଖାଦ୍ୟର ସ୍ୱାଦ ରହିଛି ତା ମଧ୍ୟ ପଚାରି ବୁଝିଥିଲୁ। ଅଧିକାଂଶ ଲୋକଙ୍କର କହିବା କଥା କି ସେମାନେ ତ ଅନେକ ରେଷ୍ଟୁରାଣ୍ଟରେ ବହୁତ କିଛି ଖାଇବା ପାଇଁ ମିଳିଯାଉଛି, କିନ୍ତୁ ଯୋଉ ଅଥେଣ୍ଟିକ ଓଡିଆ ଦେଶୀ ଖାଦ୍ୟର ଯୋଉ ଟେଷ୍ଟ ରହିଛି ତା ନିମନ୍ତ୍ରଣ ରେଷ୍ଟୁରାଣ୍ଟ ହିଁ କେବଳ ମିଳିପାରୁଛି। ସେଇ ଖାଦ୍ୟର ମଜା ନେବା ପାଇଁ ଆଜି ଲୋକମାନଙ୍କର ଭିଡ ନିମନ୍ତ୍ରଣ ଦେଖିବା ପାଇଁ ମିଳିଥିଲା। ତେବେ ଯେହେତୁ ନୂଆ ନୂଆ ଖୋଲା ହେଇଛି, ସେଥିପାଇଁ ଟିକେ ଲୋକଙ୍କର ଚାହିଦା ଅଧିକ ଦେଖିକି ଭିଡ ଅଧିକ ରହୁଛି, କିନ୍ତୁ ଆଗାମୀ ଦିନରେ ହୁଏତ ଭିଡ ନିୟନ୍ତ୍ରଣ ହେଇପାରିବ, ଲୋକମାନେ ଆସିକି ଓଡିଆ ଖାଦ୍ୟର ମଜା
ନିହାତି ଭାବରେ ମୌସୁମୀ, ଆଜି ଭିଡ଼ ଦେଖି ସାଧାରଣ ଭାବରେ ଜଣା ପଡ଼ିଥିଲା ଯେ ଲୋକମାନଙ୍କର ଚାହିଦା ମଧ୍ୟ ଏହି ରେଷ୍ଟୁରାଣ୍ଟକୁ ନେଇ ବଢ଼ିଲାଣି ଏବଂ ଅନେକ ଖାଦ୍ୟ ଯେଉଁ ଓଡ଼ିଆ ଲୋକମାନେ ଜାଣିନାହାନ୍ତି, ସେ ପ୍ରକାର ଖାଦ୍ୟ ମଧ୍ୟ ସେମାନେ ସେଠାରେ ଖାଇପାରିବେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।